ଏବେ ଆସନ୍ତୁ ନଜର ପକାଇବା କରୋନାରେ ସର୍ବାଧିକ ସଂକ୍ରମିତ 10ଟି ରାଜ୍ୟର ସ୍ଥିତି ଉପରେ। ଆଜି ମଧ୍ୟ ସଂକ୍ରମିତ ରାଜ୍ୟ ତାଲିକାର ସବୁଠୁ ଉପରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 48,621 ପଜିଟିଭ୍, 567 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦିଲ୍ଲୀରେ ଜାରି ରହିଛି କରୋନାର କହର। ଦିଲ୍ଲୀରେ 18,043 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 448 ଜଣଙ୍କର ଜୀବନ ଯାଇଛି। କର୍ଣ୍ଣାଟକରେ 44,438 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 239 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି କେରଳରେ 26,011 ପଜିଟିଭ୍, 45 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ 29,052 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 285 ଜଣଙ୍କର ଜୀବନ କିଲର ମହାମାରୀରେ। 20,952 ପଜିଟିଭ୍, 122 ମୃତ। ଆନ୍ଧ୍ରପ୍ରଦେଶରେ 18,972 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 71 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନରେ 17,296 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 154 ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରେ 17,501 ପଜିଟିଭ୍ ବାହାରିଥିବା ବେଳେ 98 ଜଣଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ 15,274 ପଜିଟିଭ୍ ବାହାରିଥିବା ବେଳେ 266 ଜଣଙ୍କର ଜୀବନ ଯାଇଛି କୋରୋନା ମହାମାରୀରେ।